ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଆଜି 2021 ମସିହା ଅକ୍ଟୋବର ମାସ 2 ତାରିଖ ଶନିବାର। ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ। ସୌରସ୍ୱ ଆଶ୍ୱିନ ମାସ 16 ଦିନ, ଚାନ୍ଦ୍ରମତେ ଆଶ୍ୱିନ କୃଷ୍ଣପକ୍ଷ ଏକାଦଶୀ ତିଥି, ରାତ୍ରି 8 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଦ୍ୱାଦଶୀ ତିଥି। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 39 ମିନିଟ୍, କନ୍ୟା ଲଗ୍ନ 2 ଦଣ୍ଡ 34 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 29 ମିନିଟ୍, ମୀନ ଲଗ୍ନ 1 ଦଣ୍ଡ 55 ଲିତା ଗତେ ଅସ୍ତ। ଆଜି କର୍କଟ ଚନ୍ଦ୍ର ରାତ୍ରି 1 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ସିଂହଚନ୍ଦ୍ର। ଅଶ୍ଳେଷା ନକ୍ଷତ୍ର ରାତ୍ରି 1 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ମଘା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର କର୍କଟ ରାଶି, ବିପ୍ରବର୍ଣ୍ଣ, ଦାନବଗଣ। ରାତ୍ରି 1 ଘଣ୍ଟା 52 ମିନିଟ୍ ପରେ ସିଂହ ରାଶି, କ୍ଷତ୍ରିୟ ବର୍ଣ୍ଣ, ଦାନବଗଣ। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ, ରାତ୍ରି 8 ଘଣ୍ଟା 11 ମିନିଟ୍ ପରେ 2 ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆଜି ଶିମ୍ବ ଭକ୍ଷଣ ନିଷେଧ ଅଟେ ଏବଂ ରାତ୍ରି 8 ଘଣ୍ଟା 11 ମିନିଟ୍ ପରେ ପୋଇ ଖାଇବା ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ 6 ଘଣ୍ଟା 25 ମିନିଟ୍ ମଧ୍ୟେ ଏବଂ ଦିବା 7 ଘଣ୍ଟା 15 ମିନିଟ୍ ଗତେ 9 ଘଣ୍ଟା 39 ମିନିଟ୍ ମଧ୍ୟେ, ଦିବା 12 ଘଣ୍ଟା 3 ମିନିଟ୍ ଗତେ 3 ଘଣ୍ଟା 15 ମିନିଟ୍ ମଧ୍ୟେ, ଦିବା 4 ଘଣ୍ଟା 3 ମିନିଟ୍ ଗତେ 5 ଘଣ୍ଟା 40 ମିନିଟ୍ ମଧ୍ୟେ ଏବଂ ରାତ୍ରି 12 ଘଣ୍ଟା 41 ମିନିଟ୍ ଗତେ 2 ଘଣ୍ଟା 17 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ରାତ୍ରି 2 ଘଣ୍ଟା 19 ମିନିଟ୍ ଗତେ 3 ଘଣ୍ଟା 7 ମିନିଟ୍ ମଧ୍ୟେ। ଆଜିର କାଳବେଳା ପ୍ରାତରୁ 7 ଘଣ୍ଟା 33 ମିନିଟ୍ ମଧ୍ୟେ ଏବଂ ଦିବା 3 ଘଣ୍ଟା 31 ମିନିଟ୍ ଗତେ 5 ଘଣ୍ଟା 3 ମିନିଟ୍ ମଧ୍ୟେ। ଆଜିର ବାର ବେଳା ଦିବା 12 ଘଣ୍ଟା 19 ମିନିଟ୍ ଗତେ 1 ଘଣ୍ଟା 55 ମିନିଟ୍ ମଧ୍ୟେ। କାଳରାତ୍ରି ସନ୍ଧ୍ୟା 5 ଘଣ୍ଟା 29 ମିନିଟ୍ ଗତେ 7 ଘଣ୍ଟା 5 ମିନିଟ୍ ମଧ୍ୟେ ଏବଂ ରାତ୍ରି 3 ଘଣ୍ଟା 55 ମିନିଟ୍ ଗତେ ରାତ୍ରି 4 ଘଣ୍ଟା 31 ମିନିଟ୍ ମଧ୍ୟେ। ଆଜିର ରାହୁ କାଳ ଦିବା 9 ଘଣ୍ଟା ଠାରୁ 10 ଘଣ୍ଟା 30 ମିନିଟ୍ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ପ୍ରଥମ ଭାଗ, ରାତ୍ରି ବେଳା ଚତୁର୍ଥ ଭାଗ। ଆଜିର ଘାତଚନ୍ଦ୍ର ନାହିଁ। ମୀନ ରାଶିର ଘାତ ନକ୍ଷତ୍ର। ରାତ୍ରି 8 ଘଣ୍ଟା 11 ମିନିଟ୍ ପରେ ତୁଳା ରାଶି ଓ ମକର ରାଶିର ଘାତ ତିଥି। ବୃଷ ରାଶି, ସିଂହ ରାଶି ଓ କନ୍ୟା ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଚତୁର୍ଥ ଚନ୍ଦ୍ର କୃଷ୍ଣ ପକ୍ଷ ହେତୁ ଶୁଭ ଫଳ ଦେବେ। ଷଷ୍ଠ ରବି ଅତି ଶୁଭ ଫଳ ମିଳିବ। ଆଜି ଦିନଟି ମେଷ ରାଶି ବ୍ୟକ୍ତି ମହା ଆନନ୍ଦରେ କଟାଇବେ। ପାରିବାରିକ ସୁଖ ଶାନ୍ତି ସମସ୍ତ ମିଳିବ। କର୍ମରେ ସଫଳତା ମଧ୍ୟ ପାଇପାରିବେ। ସ୍ୱାସ୍ଥ୍ୟରେ ବହୁ ଉନ୍ନତି ହେବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ତୃତୀୟ ଚନ୍ଦ୍ର ବାଧାପ୍ରାପ୍ତ ହେତୁ ଅଧିକ ଶୁଭ ଫଳ ମିଳିବ ନାହିଁ। ପଞ୍ଚମ ରବି ଏବେ ନିଷ୍ଫଳ। ଆଜି ବାର ଅଶୁଭ, ସ୍ୱାସ୍ଥ୍ୟ ହାନି ହୋଇପାରେ। ତଥାପି ବ୍ୟବସାୟରେ ଉନ୍ନତି ହେବ। କାର୍ଯ୍ୟରେ ସଫଳତା ମିଳିବ। ବିଭିନ୍ନ ଦିଗରୁ ଶୁଭ ସମ୍ବାଦ ମିଳିବ। ବିଶେଷ କରି ଆଜି ଦିନଟି ଭଲରେ କଟିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଦ୍ୱିତୀୟ ଚନ୍ଦ୍ର ଅଶୁଭ ଓ ଚତୁର୍ଥ ରବି ଅଶୁଭ। ଏଣୁ ଆଜି ଦିନ ତମାମ ଅଶୁଭରେ କଟିବ। ସର୍ବଦା ଏକୁଟିଆ ରହିବାକୁ ପସନ୍ଦ କରିବେ। ଆପଣଙ୍କୁ ଆଜି କେହି ଭଲ ପାଇବେ ନାହିଁ। ଚତୁର୍ଦିଗରୁ ଶତ୍ରୁ ଘେରି ରହିବେ। ନିଜ ଲୋକମାନେ ନିନ୍ଦା କରିବେ। ଆପଣଙ୍କୁ ଚିଡ଼ାଇ ରଗାଇବାକୁ ବହୁ ଉଦ୍ୟମ କରିବେ। ଆପଣ ନୀରବ ରହି ତାଙ୍କ ପାଖରୁ ଦୂରେଇ ଯାଆନ୍ତୁ। ତାଙ୍କ ଆଶା ଆଶାରେ ହିଁ ରହିଯିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଶ୍ରୀଚନ୍ଦ୍ର ବାଧାପ୍ରାପ୍ତ। ଏଣୁ ଶ୍ରୀଚନ୍ଦ୍ରର ଫଳ ମିଳିବ ନାହିଁ। ତୃତୀୟ ରବିର ଶୁଭ ଫଳ ମିଳିବ। ଆଜି କୌଣସି ସ୍ଥାନକୁ ନୂତନ କାର୍ଯ୍ୟ ସକାଶେ ଯିବେ। କାର୍ଯ୍ୟ ବିଳମ୍ବ ହେବା କାରଣରୁ ମନରେ ବିରକ୍ତି ଭାବ ଆସିବ। ଆଜି ଉପବାସ ମଧ୍ୟ ରହିପାରନ୍ତି। କାର୍ଯ୍ୟ ବିଳମ୍ବରେ ହେଉ ପଛେ ସଫଳତା ନିଶ୍ଚୟ ମିଳିବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଦ୍ୱିତୀୟ ରବି ନିଷ୍ଫଳ। ଦ୍ୱାଦଶ ଚନ୍ଦ୍ର କୃଷ୍ଣପକ୍ଷ ହେତୁ ଶୁଭ ଫଳ ଦେବେ। ଆଜି ଘାତ ବାର ଅଶୁଭ। ଏଣୁ ଆଜି ସିଂହ ରାଶି ସକାଶେ ଶୁଭ ଫଳ ଆଶା କରିବା ବୃଥା। କେବଳ ଦ୍ୱାଦଶ ଚନ୍ଦ୍ର ବିବାହ ଓ ଦୂରଯାତ୍ରାରେ ଶୁଭ, ଅନ୍ୟ କାର୍ଯ୍ୟରେ ଅଶୁଭ। ଦୂରଯାତ୍ରା କରନ୍ତୁ, ତାହା ଫଳବତୀ ହେବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଜନ୍ମ ରବି ଅଶୁଭ, ଘାତ ବାର ଅଶୁଭ। କେବଳ ଏକାଦଶ ଚନ୍ଦ୍ର ଶୁଭ ଫଳ ମିଳିବ। ଏଣୁ ଆଜି କନ୍ୟା ରାଶି ସକାଶେ ଅଶୁଭ ଫଳ ପ୍ରାପ୍ତି ହେବ। ଯଦିଓ କିଛି ରୋଜଗାର ପନ୍ଥା ମିଳିଯାଇପାରେ, କିନ୍ତୁ ତାହା ନିଜ ଲୋକମାନେ ବିରୋଧ କରିବେ। ସ୍ୱାସ୍ଥ୍ୟ ଖରାପ ରହିବା କାରଣରୁ ମନ ବିଚଳିତ ହେବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଦ୍ୱାଦଶ ରବି ଅଶୁଭ ଫଳ କମ୍ ମିଳିବ। ତଥାପି ଜୁଆ କିମ୍ବା ଲଟେରୀରେ ଅର୍ଥ ଲଗାଉଥିଲେ ତାହା ଡୁବିଯିବ। ସେୟାର ମାର୍କେଟରେ ନିମ୍ନ ସ୍ତରକୁ ଖସିଯିବ। ତଥାପି ମନରେ ଅଯଥାଠାରେ ଗର୍ବ କରି ଅପମାନିତ ହେବେ। ମଥା ବିଚଳିତ ହେବ। କୌଣସି ଭୁଲ ପଦକ୍ଷେପ ନେଇପାରନ୍ତି। ଦଶମ ଚନ୍ଦ୍ର ବାଧାପ୍ରାପ୍ତ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ନବମ ଚନ୍ଦ୍ର କୃଷ୍ଣପକ୍ଷ ହେତୁ ଅଶୁଭ। ଯେଉଁ କାର୍ଯ୍ୟ କରିବେ ତହିଁରେ ବିଫଳତା ମିଳିବ। ଏକାଦଶ ରବି ଶୁଭ ଥିବା ହେତୁ ନବମ ଚନ୍ଦ୍ରର ଫଳ ଅତି କମ୍ ମାତ୍ରାରେ ଫଳିବ। ଆଜି ବ୍ୟବସାୟରେ ଭଲ ଆୟ ହେବ। ସାଙ୍ଗସାଥିମାନେ ଆପଣଙ୍କ ସଫଳତାରେ ଆନନ୍ଦିତ ହେବେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଦଶମ ରବି ଶୁଭ ଅଛି। ଅଷ୍ଟମ ଚନ୍ଦ୍ର ଅତି ଅଶୁଭ ଫଳ ହେତୁ ଶରୀର ଖରାପ ରହିବ, ମନ ଠିକ୍ ରହିବ ନାହିଁ। ଯେଉଁ କାର୍ଯ୍ୟ ଅତି ସୁରୁଖୁରୁରେ ହେଉଥିଲା ତାହା କଷ୍ଟଦାୟକ ହେବ। ସେଥିସକାଶେ ମନ ବ୍ୟାକୁଳିତ ହେବ। ଅସ୍ଥିର ଏବଂ ଉଦ୍ବେଗଜନିତ ରହିବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ନବମ ରବି ଅଶୁଭ, କିନ୍ତୁ ଫଳ ଦେଇପାରିବେ ନାହିଁ। ସପ୍ତମ ଚନ୍ଦ୍ର ଶୁଭ ଫଳ ଦେବେ। ପରିବାର ମଧ୍ୟରେ ଆନନ୍ଦ ଲାଗି ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ଉତ୍ତମ ରହିବ। ବିଦେଶରୁ ଖୁସି ଖବର ପାଇବେ କିମ୍ବା ଦୂର ବନ୍ଧୁ ଗୃହକୁ ଆଗମନ କରିପାରନ୍ତି। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଷଷ୍ଠ ଚନ୍ଦ୍ର ବାଧାପ୍ରାପ୍ତ, ଏଣୁ ଶୁଭ ଫଳ ପାଇବା ବୃଥା ଆଶା। ଅଷ୍ଟମ ରବି ଅଶୁଭ। ଆଜି ପ୍ରାତରୁ ଉଠି ସ୍ନାନ ହୋଇ ପ୍ରଭୁଙ୍କଠାରେ ଶରଣ ଯାଆନ୍ତୁ। ପ୍ରଭୁ ନାମ ତୁଣ୍ଡରେ ନିଅନ୍ତୁ। ଦିନ ତମାମ ଶାନ୍ତ ସ୍ୱଭାବ ରହିବାକୁ ଚେଷ୍ଟା କରନ୍ତୁ। ଆଜି ବାହାରକୁ ଯାଇପାରନ୍ତି। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ପଞ୍ଚମ ଚନ୍ଦ୍ର କୃଷ୍ଣ ପକ୍ଷରେ ଅଶୁଭ, ସପ୍ତମ ରବି ଅଶୁଭ, ଘାତ ନକ୍ଷତ୍ର ଅଶୁଭ। ଏଣୁ ଆଜି କାହାରି ସହିତ ଚୁକ୍ତି କରିଥିବା କାର୍ଯ୍ୟ ସାରିବାକୁ ଚେଷ୍ଟା କରନ୍ତୁ, ନଚେତ୍ କଳି ହେବାର ଯଥେଷ୍ଟ ସମ୍ଭାବନା ଅଛି। ସାବଧାନ ରୁହନ୍ତୁ। ନିଜ ପରିବାର ସକାଶେ କିଛି କରନ୍ତୁ।